ମିତ୍ର, କଣ ହେଇଛି? ତମେମାନେ ଏତେ ଚିନ୍ତିତ କାହିଁକି?
କାହ୍ନା, କାହ୍ନା, ପୁରା ବୃନ୍ଦାବନରେ କାହା ଗୃହରେ ବି ପିଇବାକୁ ଜଳ ଟୋପାଏ ବି ନାହିଁ।
ହଁ ମିତ୍ର, ଗ୍ରାମର ସବୁ ସ୍ତ୍ରୀ ଲୋକ ଯମୁନାର ଆରକୂଳକୁ ଜଳ ପାଇଁ ଯାଇଛନ୍ତି। କେଜାଣି ତାଙ୍କୁ ମିଳିବ କି ନାହିଁ। ହେଲେ ମୁଁ ଆଉ ପ୍ରତୀକ୍ଷା କରିପାରିବିନି କାହ୍ନା, ମତେ ବହୁତ ଜୋରେ ଶୋଷ ହେଲାଣି।
ମିତ୍ର, ତମେମାନେ ଟିକେ ଅପେକ୍ଷା କର, ମୁଁ ଏବେ ତମ ପାଇଁ ଜଳ ନେଇକି ଆସୁଛି।
ମୁଁ ତ କିଛି ବି ବୁଝିପାରୁନି ଆର୍ଯ୍ୟ। ମୁଁ ଥିଲେ ବି କ'ଣ କରିଥାନ୍ତି? ମୁଁ ଇଚ୍ଛା କରି ବି ସଂଘର୍ଷକୁ ରୋକିପାରିଲିନି।
ସାଥୀମାନେ, କୌଣସି ସମସ୍ୟାର ସମାଧାନ ସଂଘର୍ଷରେ ହେଇନଥାଏ, କିନ୍ତୁ ଧୈର୍ଯ୍ୟର ସହିତ ବିଚାର ବିମର୍ଶ କଲେ ହିଁ ସମାଧାନ ହେଇଥାଏ।
କିନ୍ତୁ ନନ୍ଦରାଜ, ଆଉ ଆମେ ଶୋଷିଲା ରହିପାରିବୁନି। ଆମ ତଣ୍ଟି ଶୁଖି ଯାଉଛି।
ସଂଘର୍ଷ ତ ଆମେ ବି କରିବାକୁ ଚାହୁଁନଥିଲୁ, କିନ୍ତୁ ଆମମାନଙ୍କ ପରିବାରଜନଙ୍କୁ ଜଳ ପାଇଁ କଷ୍ଟ ଭୋଗୁଥିବାର ଦେଖିପାରିବୁନି, ଦେଖିପାରିବୁନି।
ସାଥୀମାନେ, ମୁଁ ଆପଣମାନଙ୍କ ଅସୁବିଧାକୁ ବୁଝିପାରୁଛି, ଆଉ ଏ ସମସ୍ୟାର ସମାଧାନ ଅତି ଶୀଘ୍ର ହେଇଯିବ। ମୁଁ ସପେରା ପାଖକୁ ଯିବି ଆଉ ତାଙ୍କୁ ଅନୁଗ୍ରହ କରିବି, କମ୍ ସେ କମ୍ ଅଳ୍ପ ପାଣି ଆମକୁ ଦିଅନ୍ତୁ ପିଇବା ପାଇଁ।
ନାଇଁ ନାଇଁ ଆର୍ଯ୍ୟ, ଆପଣ ସେଠିକି ଯାଆନ୍ତୁନି, ସେମାନେ ବହୁତ ଭୟଙ୍କର।
ଯଶୋଦା, ଗ୍ରାମର ପ୍ରମୁଖ ହିସାବରେ ମୋର ତ ଏହା କର୍ତ୍ତବ୍ୟ ଅଟେ କି ଜଳର ସମସ୍ୟାକୁ ମୁଁ ଅତି ଶୀଘ୍ର ସମାଧାନ କରିବାକୁ ଚାହେଁ। ସାଥୀମାନେ, ଆପଣମାନଙ୍କ ଭିତରୁ ମୋ ସହିତ କେତେଜଣ ଆସନ୍ତୁ, ଚାଲନ୍ତୁ, ଆସନ୍ତୁ।
ଭ୍ରାତା, ଏସବୁ ଫଳରେ ରସ ତିଆରି କରି ଆମର ସମସ୍ତ ମିତ୍ରମାନଙ୍କୁ ପିଆଇବା।
ହଁ କାହ୍ନା, ଇଏ ତ ଭଲ ଉପାୟ। ଏହାଦ୍ୱାରା ଆମ ସାଥୀମାନଙ୍କ ଶୋଷ ତ ମେଣ୍ଟିଯିବ।
ନିଅ ମିତ୍ର, ଏଇ ରସ ପିଇଦିଅ। ଏ ରସ ପ୍ରସ୍ତୁତ ଅଛି।
ଆରେ ବାଃ କାହ୍ନା, ଫଳ ରସ!
କାହ୍ନାଙ୍କର ଜୟ ହେଉ।
କଣ ହେଲା କାକା? ତମେ କଣ କହିବାକୁ ଚାହୁଁଛ କାକା? ତମେ ଆସି ହାତରେ ଫଳରସ କାହିଁକି ପକେଇଦେଲ? କାକା! ମିତ୍ର, ଏ କାକା ଆମକୁ କହିବାକୁ ଚାହୁଁଥିଲେ ଯେ ଫଳରେ ବିଷ ଥିଲା। ସିଏ ବି ଏଇ ଫଳ ଖାଇଥିଲେ। କୌଣସି କାରଣବଶତଃ ତାଙ୍କର ଏଇ ଦଶା ହେଇଗଲା।
କିନ୍ତୁ ଏ ଫଳରେ ବିଷ କୋଉଠୁ ଆସିବ ଆଉ କେମିତି ଆସିବ?
ମୋର ପୂର୍ଣ୍ଣ ବିଶ୍ୱାସ ରହିଛି ଏ ଅସୁବିଧାର ସମାଧାନ ହେଇଯିବ।
ନନ୍ଦରାଜ, ସପେରାଙ୍କ ବସ୍ତି ସେପଟେ ଅଛି, ସେଇ ଜଳାଶୟ ପାଖରେ।
ସାଥୀମାନେ, ଆମେ ସମସ୍ତେ ସେଇ ରାସ୍ତାରେ ଯିବା ଉଚିତ ହେବ। ହଁ, ଚାଲ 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 ଚାଲ।
ସାହୁକାରଙ୍କ ସେବକ କହିଥିଲେ ଏଇଠି କୋଉଠି ସପେରାଙ୍କ ବସ୍ତି ଅଛି।
ଜଳାଶୟ ପାଖରେ ଗଛଲତା ଶୁଖିଗଲା କେମିତି? ଜଳାଶୟର ଜଳ ଉଛୁଳିଲା ଭଳି ଲାଗୁଛି। ଏମିତି ଆଗରୁ କେବେ ବି ତ ଦେଖିନି।
ବଡ଼ ବିଚିତ୍ର ବାତାବରଣ, କିନ୍ତୁ କାହିଁକି?
ମିତ୍ର, ଇଏ ତ ଜାଣିବା ବଡ଼ କଠିନ।
ମୋ ନିଦ୍ରାରେ କିଏ ବିଘ୍ନ ସୃଷ୍ଟି କଲା? କିଏ ସେଠି ଅଛି?
ଇଏ କାହାର ସ୍ୱର?
ମୁଁ ଆଉ ଏ କଷ୍ଟ ସହିପାରୁନି।
ରାଧା, ଆମେ ସାହସ ହରିବା ଉଚିତ ନୁହେଁ। ଆମ ବୃନ୍ଦାବନ ଆଉ ମାତ୍ର ଅଳ୍ପ ବାଟ।
କାହ୍ନା, କାହ୍ନା, ମତେ ନିଶ୍ୱାସ ନେବାକୁ ବହୁତ କଷ୍ଟ ହଉଛି।
ଭ୍ରାତା, ମୋର ବି ନିଶ୍ୱାସ ନେବାରେ ଭାରି କଷ୍ଟ ହଉଛି।
କାହ୍ନା, ବାୟୁରେ ବି ବିଷ ଖେଳିଗଲାଣି। ଇଏ କାହିଁକି ହଉଛି କାହ୍ନା?
ଇଏ ସେଇ ନାଗର ବିଷ। ଆମକୁ ଶୀଘ୍ର କିଛି ଗୋଟେ କରିବାକୁ ହବ।
ହଁ କାହ୍ନା, କିନ୍ତୁ ଆମକୁ ପ୍ରଥମେ ସାଥୀମାନଙ୍କୁ ଗ୍ରାମରେ ପହଞ୍ଚେଇବାକୁ ପଡ଼ିବ। କାହ୍ନା, ବାୟୁରେ ବିଷର ପ୍ରଭାବ ବଢିବାରେ ଲାଗିଛି।
ଆର୍ଯ୍ୟ ଏପର୍ଯ୍ୟନ୍ତ ଆସିଲେନି।
ଯଶୋଦା ଭଉଣୀ, ଗ୍ରାମ ଲୋକ ପାଣି ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି।
ହେ ପ୍ରଭୁ, ଗ୍ରାମବାସୀଙ୍କର ଏପରି ଦଶା ମୁଁ ତ ଦେଖିପାରୁନି। ହେ ଈଶ୍ୱର, ବୃନ୍ଦାବନବାସୀଙ୍କୁ ରକ୍ଷା କର ପ୍ରଭୁ। ଏମାନେ ଆଜନ୍ମ ଆପଣଙ୍କୁ ଭକ୍ତି କରିଛନ୍ତି। ଭକ୍ତମାନେ ଏମିତି ଛଟପଟ ହେଉଥିବାର ଦେଖି ଆପଣଙ୍କ ମନ ଅସ୍ଥିର ହେଉନି?
ଏବେ ଶୋଷ ଅସହ୍ୟ ହେଲାଣି ନନ୍ଦରାଣୀ। ନନ୍ଦରାଜ ଏପର୍ଯ୍ୟନ୍ତ ସପେରାଙ୍କ ସହିତ କିଛି ବିଚାର ବିମର୍ଶ କରି ଫେରି ନାହାନ୍ତି। କିଛି ସେଠି ଅସୁବିଧା ହେଇନି ତ?
ଏଠି ପ୍ରତୀକ୍ଷା କରିବା ଅପେକ୍ଷା ଆମେ ସ୍ୱୟଂ ଯାଇ ନନ୍ଦରାଜାଙ୍କୁ ଖୋଜି ଆଣିବା। ଆଉ ଏଥର ଜଳ ଆମେ ନିଶ୍ଚୟ ନେଇକି ଆସିବୁ। ଏବେ ଆମକୁ ଆମ ପ୍ରାଣର ଚିନ୍ତା ନାହିଁ, କାହିଁକି ନା ଆମକୁ ଯଦି ଏବେ ଜଳ ନ ମିଳିଲା ତେବେ ଶୋଷରେ ଆମେ ନିଶ୍ଚୟ ମରିବୁ। ଚାଲ ଭାଇମାନେ।
ରହିଯାଆନ୍ତୁ, ରହିଯାଆନ୍ତୁ ଭାଇମାନେ। ଆପଣମାନଙ୍କୁ ମୁଁ ବିନତି କରୁଛି, ଏଇ ସଂଘର୍ଷ ପୁନର୍ବାର ଆରମ୍ଭ କରନ୍ତୁନି। ଭାଇମାନେ, ପ୍ରେମରେ ଯୋଉ ଶକ୍ତି ଅଛି ତାହା ଲଢ଼େଇ ଝଗଡ଼ାରେ ନଥାଏ। ଆମେ ସେମାନଙ୍କୁ ବିନତି କରିବା, ତେବେ କିଛି ନା କିଛି ସମାଧାନ ଅବଶ୍ୟ ବାହାରିବ।
ଆଗକୁ ଆମେ ଯାହା ବି କରିବୁ ଏଇଟା ସେ ଲୋକଙ୍କ ଉପରେ ନିର୍ଭର କରେ। ସେମାନେ ଯେମିତି ଭାଷା ବ୍ୟବହାର କରିବେ ଆମେମାନେ ସେଇ ଭାଷାରେ ତାଙ୍କୁ ବୁଝେଇ ଦବୁ। ଚାଲ ଭାଇମାନେ।
ହେ ଈଶ୍ୱର, କେଜାଣି ଏବେ କଣ ହବାର ଅଛି। ଆର୍ଯ୍ୟ ଏପର୍ଯ୍ୟନ୍ତ ଆସିଲେନି, ଆଉ କାହ୍ନା ବଳରାମଙ୍କର ବି କିଛି ଖବର ନାହିଁ। କେଜାଣି କଣ ହବ। ଚାଲ ସମସ୍ତେ।
ଆଚ୍ଛା, ତାହେଲେ ତମେ ବି ଆମ ଜଳ ନବାକୁ ଆସିଛ। ମାର ତାକୁ।
ଆରେ ନାଇଁ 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 ନାଇଁ, ମତେ ଜମା ମାର ନାହିଁ, ମତେ ଜମା ମାର ନାହିଁ। ମୁଁ ଜଳ ନବାକୁ ଏଠିକି ଆସେନି, ମୁଁ ତ ତମମାନଙ୍କ ସହିତ ମିତ୍ରତା କରିବାକୁ ଆସିଛି। ମତେ ଜମା ମାରନି।
ରୁହ, ପଛକୁ ଯାଅ ସମସ୍ତେ।
ମତେ ମାରନି, ମୁଁ ସହାୟତା କରିବାକୁ ଆସିଛି ତମମାନଙ୍କର।
ତମେ କି ସହାୟତା କରିବ ଆମକୁ?
ମୁଁ ତମମାନଙ୍କର ବହୁତ ସହାୟତା କରିପାରିବି। ସେ କଥା କଣ କି, ଆମର ଗ୍ରାମବାସୀ ବହୁତ କ୍ରୂର ସ୍ୱଭାବର। ସେମାନେ ଏକ ଯୋଜନା କରିଛନ୍ତି ତମମାନଙ୍କ ଉପରେ ଆକ୍ରମଣ କରିବା ପାଇଁ। ଜଳ ପାଇଁ ଆକ୍ରମଣ କରିବେ ସେମାନେ ତୁମମାନଙ୍କ ଉପରେ, ଯେପରିକି ଜଳାଶୟର ସମ୍ପୂର୍ଣ୍ଣ ଜଳ ସେମାନଙ୍କର ହେଇଯିବ। ମୁଁ ହେଲି ଜଣେ ସାଧା ସିଧା ଲୋକ। ମୁଁ ଏସବୁ କଥା ଶୁଣି ଜମା ରହିପାରିଲିନି। ମୁଁ ସେମାନଙ୍କୁ ବହୁତ ବୁଝେଇଲି, କିନ୍ତୁ ସେମାନେ ବୁଝିବା ପାଇଁ ଜମା ପ୍ରସ୍ତୁତ ନାହାନ୍ତି। ଆଉ ଆମର ଯୋଉ ଗ୍ରାମ ପ୍ରମୁଖ ଅଛନ୍ତି ନନ୍ଦରାଜ, ସିଏ କଣ କରିଛନ୍ତି ନା, ସେ ଗ୍ରାମ ଲୋକଙ୍କୁ ଏମିତି ଉସ୍କେଇଛନ୍ତି ସେମାନେ କାହା କଥା ଜମା ଶୁଣୁନାହାନ୍ତି। ସେଥିପାଇଁ ମୁଁ ଏଠାକୁ ତମର ରକ୍ଷା କରିବାକୁ ଚାଲି ଆସିଲି। ତେଣୁ ମୁଁ କହୁଛି, ତମେମାନେ ସଜାଗ ରୁହ, ସଜାଗ ରୁହ। ସେମାନେ କେତେବେଳେ ବି ତମମାନଙ୍କ ଉପରେ ଆକ୍ରମଣ କରିପାରନ୍ତି।
ସେମାନେ ଆମକୁ ମାରିପାରିବେ ନାହିଁ। ସେ ଜଳରେ କେବଳ ଆମର ଅଧିକାର ଅଛି। ଆମକୁ ନାଗରାଜ କାଳିଆଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଛି। ଆମ ଉପରେ ଆକ୍ରମଣ କରିବା ଲୋକକୁ ଆମେ ସମାପ୍ତ କରିଦେବୁ।
କରିଦିଅ।
ରାଧା, ଆମେ ସାହସ ହାରିବା ଉଚିତ ନୁହେଁ। ବାସ୍, ଆମ ଗ୍ରାମ ପାଖେଇ ଆସିଲାଣି।
କାହ୍ନା, କାହ୍ନା, ମତେ ଟିକେ ଜଳ ପିଆଇ ଦିଅ। ମୁଁ ଆଉ ସହିପାରିବିନି। ମୋ ମୁଣ୍ଡ ବୁଲେଇ ଦେଲା ଭଳିଆ ଲାଗୁଛି।
ରାଧା, ସମ୍ଭାଳ ରାଧା। ରାଧା, ତମେ ତ ବହୁତ ସାହସୀ। ବାସ୍, ଆଉ ଅଳ୍ପ ବାଟ ଚାଲ।
କାହ୍ନା, କାହ୍ନା, ମତେ ବହୁତ ଭୟ ଲାଗୁଛି। ଯଦି ମୋର କିଛି ହେଇଗଲା ତ? ନାଇଁ କାହ୍ନା, ମୁଁ ମରିବାକୁ ଚାହୁଁନି। ମତେ ବଞ୍ଚିବାକୁ ହବ କାହ୍ନା। ମତେ ତମ ସହିତ ଖେଳିବାର ଅଛି, ତମ ସହିତ ରହିବାର ଅଛି, ତମ ସହ ଝଗଡ଼ା କରିବାର ଅଛି। କାହ୍ନା, କାହ୍ନା, ମତେ ବଞ୍ଚାଅ। ମୋର ମିତ୍ରମାନଙ୍କୁ ବଞ୍ଚାଅ କାହ୍ନା।
ନାଇଁ ରାଧା, ଆମେ ଦି ଜଣ କେବେ ବି ଅଲଗା ହବାନି। ଯେବେ ଯାଏ ମୁଁ ଅଛି ସେ ପର୍ଯ୍ୟନ୍ତ ତମେ ବି ଜୀବିତ ରହିବ ରାଧା। ତମର କିଛି ହବନି ରାଧା। ତମ ସମସ୍ତଙ୍କର କିଛି ବି ହବନି। ତମେ ସମସ୍ତେ ଜୀବିତ ରହିବ। ରାଧା, ସମ୍ଭାଳ ନିଜକୁ ରାଧା। ଭ୍ରାତା, ରାଧା ତ ମୂର୍ଚ୍ଛିତ ହେଇଗଲା। ସେଇ ବିଷାକ୍ତ ନାଗକୁ ମତେ ଶୀଘ୍ର ଅତି ଶୀଘ୍ର ଖୋଜିବାକୁ ହବ। ମିତ୍ର, ତମେମାନେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତୁମେ କୁଆଡ଼େ ଯାଉଛ କାହ୍ନା? ଆମକୁ ଛାଡ଼ିକି ତମେ କୁଆଡ଼େ ଯାଅନି।
ଦେଖ ସୁଦାମା, ତମେ ସମସ୍ତଙ୍କର ଧ୍ୟାନ ରଖ। ମୁଁ ଏ ସମସ୍ୟାର ସମାଧାନ ଖୋଜିବାକୁ ଯାଉଛି। ଦେଖ, ତମମାନଙ୍କର ମୋ ଉପରେ ବିଶ୍ୱାସ ଅଛି ନା? କାହାର କିଛି ବି ହବନି। ଚାଲ ଭ୍ରାତା।
ଆଉ ହଁ, ଆପଣମାନେ ସମସ୍ତେ ଶୁଣି ରଖନ୍ତୁ, ରାଗ ବେଳେ ପ୍ରତ୍ୟୁତ୍ତର ଦବା ବୁଦ୍ଧିମତାର କାର୍ଯ୍ୟ ହେଇନଥାଏ। ତେଣୁ ସମସ୍ତେ ଶାନ୍ତ ହେଇ ଚାଲନ୍ତୁ, ସବୁ ଠିକ୍ ହବ।
ଦେଖ କାହ୍ନା, ଏଠି ତ ସବୁ ଗଛଲତା ଶୁଖିକି ପଡ଼ିଛି। କେବଳ ଗୋଟେ ପଟେ ସବୁ ଗଛ ଶୁଖିକି ପଡ଼ିଛି। ଯୋଉଠି ପାଖରେ ଜଳସ୍ରୋତ ଥିବ, ତା ଆଖପାଖ ତ ସବୁଜ ଜଙ୍ଗଲ ରହିବା ଉଚିତ।
ହଁ ଭ୍ରାତା, ଏହା କେବଳ ସେ ବିଷର ପ୍ରଭାବ। ଏ କୂଅରେ ବି ବିଷାକ୍ତ ଜଳ ଅଛି, ଆଉ ଏ କୂଅରେ ବି ସେଇପଟୁ ଜଳ ଆସୁଛି ଯୋଉଠି ସେ ନାଗ ଅଛି। ଯେଉଁଆଡ଼େ ସେ ବିଷର ପ୍ରଭାବ ଅଛି, ସେଇଆଡ଼େ ସବୁ ଗଛ ଶୁଖିଯାଇଛି। ଆମେ ଏଇ ଦିଗରେ ଯିବା ଉଚିତ ଭ୍ରାତା। ଭ୍ରାତା, ସେ କୂଅରେ ଯୋଉ ଜଳ ଥିଲା, ସେ ଜଳ ଏଇ ଜଳାଶୟରୁ ଯାଇଛି।
ହଁ କାହ୍ନା, ଏଠି ପବନ ବାତାବରଣରେ କେବଳ ବିଷର ପ୍ରଭାବ ହିଁ ଜଣାପଡୁଛି। ଅବଶ୍ୟ ସେ ନାଗ ଏଇଠି କୋଉଠି ବାସ କରୁଥିବ।
ଚାଲ ଭ୍ରାତା।
ସତ୍ୟ ଆମ ସମ୍ମୁଖକୁ ଆସିବାର ଅଛି।
ତୁମର ମୃତ୍ୟୁ ତୁମକୁ ଅପେକ୍ଷା କରିଛି।
ବାବା, ତମେ?
ହଁ ପୁତ୍ର, ସେଠିକି ଯାଅନି।
କିନ୍ତୁ କାହିଁକି?
ପୁତ୍ର, ସେଠି କାଳିଆ ନାଗ ଅଛି, ଯିଏ ମଣିଷକୁ ଗିଳି ଦଉଛି।
କେହି ବି ଜୀବିତ ରହିବେନି। ବାସ୍, ଆଉ ଟିକେ ସମୀପକୁ ଆସିଯାଅ।
ନାଇଁ ବାବା, ଆମକୁ ସେଆଡେ ଯିବାକୁ ପଡିବ।
ନାଇଁ ପୁତ୍ର, ତମେ ଦୁହେଁ ବୃନ୍ଦାବନ ଆଡ଼କୁ ଚାଲ।
ବାବା,
ସେ ଦିଗକୁ ଯାଅନି।
କାହ୍ନା, ବାବାଙ୍କୁ ଏ ସମୟରେ ଆମକୁ ବୃନ୍ଦାବନ ନେଇଯିବା ଉଚିତ ହବ।
ଆଜି ତ ତୁମେ ବଞ୍ଚିଗଲ, ହେଲେ ତୁମ ଗ୍ରାମବାସୀଙ୍କର ରକ୍ଷା ମୋ ଠାରୁ କିଏ କରିବ?
ଆରେ ସାପ! ଏଠି ବି ସାପ ଅଛି।
ହେ ଈଶ୍ୱର, ଏସବୁ ମୁଁ କଣ ଦେଖୁଛି? ଚାରିପଟରୁ ସାପ ବାହାରୁଛନ୍ତି। ଏବେ ଆମେ କଣ କରିବା?